दोस्तों, कोई रात पूनम तो कोई अमावास, कोई रात पूनम तो कोई अमावास, लेकिन चांदनी मिलती है उसी को, लेकिन चांदनी मिलती है उसी को जो चांद पाना सीख ले। यूं तो हर किसी के दिलों में है धड़कन, यूं तो हर किसी के दिलों में है धड़कन, और धड़कनों में बसा है प्यार, लेकिन मोहब्बत मिलता है उसी को जो प्यार निभाना सीख ले। वैसे तो हर कोई इस दुनिया में आता है रोते हुए, वैसे तो हर कोई इस दुनिया में आता है रोते हुए, लेकिन सारा जहां है उसी का जो मुस्कुराना सीख ले। कहते हैं खूबसूरत सा एक पल का किस्सा बन जाता है, खूबसूरत सा एक पल का किस्सा बन जाता है, जाने कब कौन जिंदगी का हिस्सा बन जाता है, जाने कब कौन जिंदगी का हिस्सा बन जाता है। मिल जाते हैं कुछ खास लोग महफिलों में, मिल जाते हैं कुछ खास लोग महफिलों में, जिनसे कभी न बिछड़ने वाला रिश्ता बन जाता है। बड़ों के लिए आदर, अभिनंदन, आभार, और मेरे प्यारे दोस्तों के लिए नमस्कार, आदाब, सलाम, सत श्री अकाल एंड वेरी गुड इवनिंग। मैं रमेश कुमार आज आप लोगों को इस इवनिंग शो होली के शुभ अवसर पर इनवाइट करता हूं अभी और निभि।
ହ୍ୟାଲୋ।
ଇଏ ଟିକେ ହଁ ତ କ୍ଲାପ ତ ହବା ଦରକାର।
ଆକ୍ଚୁଆଲି ଗୋଟେ ଧୁମିଠା ତାଳି ହବା ଦରକାର।
ଆଉ ଟିକେ ଟିକେ ସମୟ ପାଇଁ ମୁଁ ବି ଡରି ଯାଇଥିଲି ଯେ ବାଲା ଭାଇ ଯଦି ଆସିବେ, ବାଲା ଭାଇ ମାନେ ଆମ ରମେଶ କୁମାର ନ୍ୟୁ ଗୀତ ସାଗରର ଷ୍ଟେଜରେ ଯେତେବେଳେ ଆପଣ ଦେଖିଥିବେ ବାଲା ଭାଇଙ୍କୁ ଏମିତି ହିଁ ତାଳି ମାରୁଥିବେ, ପୁରା ବୋବାଲିଆ ତାଳି, ଆଉ ପୁରା ଫିଦା ହେଇଯାଇଥିବେ।
पक्का पक्का,
ମୁଁ ବି ଫିଦା ହେଇଯାଇଥିଲି ଆଉ ଟିକେ ସମୟ ପାଇଁ ଡରି ଯାଇଥିଲି ଯେ ମୋ ପତ୍ତାଟା କଟିଯିବ କି।
ସୋ ରେଡିଓ ଚକୋଲେଟ ର ସୋସିଆଲ ହ୍ୟାଣ୍ଡେଲ କୁ ଆମେ ସମସ୍ତଙ୍କୁ welcome କରିଦେବା ଆଉ ବାଲାଙ୍କ ସହିତ ଆଜିର ଏଇ ସେସନ ଆପଣମାନେ ହୋଲି ସ୍ପେଶାଲ ଏନ୍ଜୟ କରୁଛନ୍ତି।
ୟେସ୍,
ତାଙ୍କ ମୁହଁରୁ ବହୁତ ସାରା ଧୁମିଠା ଶାଇରୀ ହଉ ବା ମିମିକ୍ରି ହଉ, ସବୁଥିରେ ସେମାନେ ପୁରା ଫାଡୁ ପରଫର୍ମାନ୍ସେସ୍ ଦେଇଛନ୍ତି।
କିନ୍ତୁ ଆକ୍ଟିଂ କରନ୍ତିନି ବର୍ତ୍ତମାନ, କାହିଁକିନା ସେ ପିଲାବେଳେ କରୁଥିଲେ, ଏବେ ଆଉ କରନ୍ତିନି। ଏବେ କେବଳ ଆଙ୍କରିଂ କରନ୍ତି, ମିମିକ୍ରି କରନ୍ତି।
ଆଙ୍କରିଂ ରେ ସେ ୟାର ଷ୍ଟେଜ କୁ ଯେତେବେଳେ ଯାଆନ୍ତି, ସେତେବେଳେ ଷ୍ଟେଜ ରେ ପୁରା କମାଲ କମାଲ ବେମିସାଲ ପରଫର୍ମାନ୍ସେସ୍ ଦିଅନ୍ତି।
ନିହାତି ଆକ୍ଟିଂ ର କଣ ଦରକାର ଆଉ।
ଆଉ ଯଦି ଆକ୍ଟିଂ ରେ ଆସିଲା ମାନେ ତୁ କଟିଯିବୁ ଭାବେ।
ଓକେ, ତ ଆମ ରମେଶ ଭାଇ, ଆପଣ ଯେତେ ବଢିଆ ସାଇରୀ କୁହନ୍ତି ସେତେ ବଢିଆ ମିମିକ୍ରି ବି କରନ୍ତି, ତ
हाँ मिमिक्री भी करो।
ସୋ ଗୋଟେ ହେଇଯାଉ।
ଗୋଟେ ପ୍ଲିଜ।
ए अच्छा है, हाँ अच्छा है, आ गए यहाँ पे प्रोग्राम देखने, हाँ अभी निभि के साथ मैं भी हूँ, मुझे भी देखो। हाँ
ଆରେ ଆପଣ ଏତେ ବଢିଆ କଲା ପରେ ଆମକୁ ଆଉ କେହି ଦେଖିବେନି, ସମସ୍ତେ କେବଳ ଆପଣଙ୍କୁ ହିଁ ଦେଖିବେ।
ଆପଣଙ୍କୁ ହିଁ ଦେଖିବେ। ସୋ ରମେଶ ମାନେ ବାଲା, ଆପଣ କେମିତି ଷ୍ଟାର୍ଟ କଲେ ଆପଣଙ୍କର ଜର୍ଣ୍ଣି? ଯେତେବେଳେ ଷ୍ଟାର୍ଟ କରିଥିଲେ କେମିତି ସିଚୁଏସନ ଥିଲା ସେ?
journey, to be very frank, journey ମାନେ ଏମିତି କରୁ କରୁ ହେଇଯାଇଛି। ମୁଁ ଲଭ୍ ମ୍ୟାରେଜ କଲା ପରେ ଘରେ ଟିକେ ରାଗିଗଲେ ଆଣ୍ଡ ମୁଁ ପଳେଇ ଆସିଲି ଡିରେକ୍ଟ ଭୁବନେଶ୍ୱର। ଭୁବନେଶ୍ୱର ଯେତେବେଳେ ଆସିଥିଲି କିଛି ସିଙ୍ଗଲ ପେନି ନଥିଲା। ଲକିଲି ମତେ କମଲ କିରଣ ବୋଲି ଜଣେ one of the finest anchor Bhubaneswar and କଟକର, ଓଡ଼ିଶାର ନାମୀ ଦାମୀ ଆଙ୍କର, ଯିଏକି ପୁରା ଅଲ୍ ଓଭର ଇଣ୍ଡିଆରେ କରନ୍ତି, ତାଙ୍କ ଦ୍ୱାରା ମତେ ଲକିଲି ଗୀତ ସାଗର ଅର୍କେଷ୍ଟ୍ରାରେ କନେକ୍ଟ ହେଇଗଲା। ମେହମୁଦ ଦା ବୋଲି ଜଣେ ଅଛନ୍ତି ଗିଟାରିଷ୍ଟ, ତାଙ୍କ ଥ୍ରୁରୁ ମୁଁ ଏଣ୍ଟ୍ରି କଲି ଗୀତ ସାଗର ଆଣ୍ଡ ତାପରେ ମୋ ସଫର ଶୁରୁ ହେଲା।
ବିଲକୁଲ, ଡେଷ୍ଟିନି ଯାହାକୁ ଯେତେବେଳେ ଯୋଉଠିକି ଆଣିବାର ଥିବ ନା, ସେ ମିଡିୟମ୍ସ ମାନଙ୍କୁ ନିଜେ ହିଁ ଖୋଜିନିଏ। ବାଇ ଦ we, ହୋଲିର ସେଲିବ୍ରେସନ ଚାଲିଛି, ସୋ ହୋଲି ଆପଣ କେମିତି ଆଜି ଦିନରେ ସେଲିବ୍ରେଟ କଲେ?
ହୋଲିରେ ୟାର ଏତେ ଖୁବ ମସ୍ତି କରାହେଇଛି। ମୁଁ ଖାଲି ଘରେ ମୋ ମିସେସକୁ ଗୋଟେ ଟୀକାଟିଏ ଲଗେଇ ଦେଇକି ମୁଁ ବାହାରି ପଡେ, କାହିଁକି ନା ମୋର ବ୍ୟାଚମେଟ୍ସ ଅଛନ୍ତି ଏଠି 4-5 ଜଣ, ତାଙ୍କ ସହ ମୁଁ ଟିଲ୍ 2 o'clock 3 o'clock ପର୍ଯ୍ୟନ୍ତ ବହୁତ ଏନ୍ଜୟ କରିଛି। ବିଭିନ୍ନ ପ୍ରକାର ରଙ୍ଗ ଖେଳିଛି, ମିଠା ମସ୍ତି, ଚା ଖଟି କରିବା, ବହୁତ କିଛି କରିଛି, ସବୁ କିଛି ତା ଭିତରେ ଏଭ୍ରି ଏଣ୍ଟରଟେନମେଣ୍ଟ ଥାଏ।
ଆଣ୍ଡ ସମସ୍ତେ ଡେଫିନେଟଲି ଭାବୁଥିବେ ଯେ ଏତେ କଲର ମାନେ ଖେଳିକି ବି ତାଙ୍କ ଫେସ୍ କଲର ହେଇନି, ମୋ ଫେସ୍ କଲର ହେଇନି, ୟା ଫେସ୍ କଲର ହେଇନି, ଏଇଥିପାଇଁ କଲର ହେଇନି କି ଆମେ ମାନେ ହର୍ବାଲ ହୋଲି ସେଲିବ୍ରେଟ କରୁଥିଲୁ, ଯୋଉଟା କି ଆମ ସମସ୍ତଙ୍କ ପାଇଁ ସେଫ୍।
ନିହାତି।
ଆଣ୍ଡ ଡେଫିନେଟଲି ଆମେ ଭାବୁଛୁ ଯେ ଆପଣମାନେ ଯଦି ଆଜି ଦିନରେ ଏଇ ସେଲିବ୍ରେସନ କରିଥିବେ ଆପଣଙ୍କ ଘରେ ବି, ତାହେଲେ ସେଫ୍ ହୋଲି ଖେଳିଥିବେ। ଆଉ ଯଦି ଆଗକୁ ବି ଖେଳୁଛନ୍ତି, ତାହେଲେ ସେଫ୍ ହୋଲି ଖେଳନ୍ତୁ। ଆଉ ଯେମିତି କି ଆପଣ କହୁଥିଲେ କି ଆପଣ ସାଙ୍ଗମାନଙ୍କ ସହିତ ସବୁ ହୋଲିର ସେଲିବ୍ରେସନ ଥିଲା, ସୋ ଭାଉଜଙ୍କ କଥା ଟିକେ କୁହନ୍ତୁ, ଭାଉଜଙ୍କ ସହିତ କେମିତି ସେଲିବ୍ରେସନ ରହିଲା ଆଜି ଦିନରେ, କଣ ଖାଇବା ପିଇବା ହେଇଥିଲା?
ଭାଉଜଙ୍କ ସହିତ ଖାଇବା ପିଇବା ସେମିତି କିଛି ନୁହଁ, ବାସ୍ ନର୍ମାଲ ଆମର ଓଡ଼ିଶା ଖାଦ୍ୟ, ନର୍ମାଲ ଭାତ ଡାଲି, ଟିକେ ଆଳୁ ଚୋଖା, ଟିକେ ବଢି ଚୁରା, ଏସବୁ ରହିଲା। ଆଣ୍ଡ ୱିଥ୍ that ଭରପୁର ଭରପୁର ସୁଇଟ୍ସ।
ଆୟ ହାୟ, ଏତିକି କହିଲାକୁ ମୁହଁରେ ପାଣି ଆସିଗଲାଣି।
ଆଣ୍ଡ ଭାଉଜଙ୍କୁ ବହୁତ ପସନ୍ଦ ହଉଛି କାଜୁ ବର୍ଫି, କାଜୁ ବର୍ଫିର ଟିକେ ତଡ଼କା ଦିଆ ହେଇଗଲା, she is happy.
Okay.
ସକାଳୁ ଯଦି ଟିକେ ଖବର କରିଦେଇଥାନ୍ତେ ମୁଁ ବି ପହଞ୍ଚି ପଡିଥାନ୍ତି, ହଁ କି ନାଇଁ?
ଭାଇ, ତେବେ ଆପଣ ହଉଛନ୍ତି କୋରାପୁଟ ଡିଷ୍ଟ୍ରିକ୍ଟରୁ, ସୋ କୋରାପୁଟର କୋଲୋକିଆଲ ଲାଙ୍ଗୁଏଜରେ ଟିକେ କିଛି ଆମ ସହିତ ବି କନଭରସେସନ, ଯୋଉମାନେ ଆମକୁ ଦେଖୁଥିବେ, ଆପଣଙ୍କ
Right.
ଖୁସି ହେଇଯିବେ ଭାଇମାନେ।
ଘର ପାଖ ଲୋକ ଯୋଉମାନେ ଦେଖୁଥିବେ, ସେମାନେ ବି ଖୁସି ହେଇଯିବେ।
ଆଚ୍ଛା, କୋରାପୁଟ ଲାଙ୍ଗୁଏଜରେ ମୁଁ ଏତିକି କହିବି, ନୁନା ନୁନି ମାନେ କେନ୍ତା ଆଚାସ, ଭଲ ଆଚାସ କି ମୁଇଁ ବାଲା ରେ ଚିହ୍ନଲାସ କି ନାଇଁ ମକେ, ଅଭି ନିବି ଭୁବନେଶ୍ୱର ଲଗେ ରେଡିଓ ଏଫଏମ ଚକୋଲେଟ ଲଗେ ବଢିଆ କଥାବାର୍ତ୍ତା ହେଲାଇନି। ତାଙ୍କର କଥାବାର୍ତ୍ତା ଶୁଣବାସ୍ ଆଇରି ଏନ୍ଜୟ କରବା।
ବାସ୍, ଆଉ ଏନ୍ଜୟ କରବ ଭଲସେ, ବହୁତ ଭଲ ପାଉଥିବା ବାଲା ଭାଇ କେ, ଅଭି କେ और ନିଭି କେ, ହଁ କି ନାଇଁ?
ବିଲକୁଲ। ସୋ ସମସ୍ତଙ୍କୁ ଏଇଠୁ ହିଁ ନମସ୍କାର ଜଣେଇ ଦଉଛି।
Yes,
ଆଉ ଯେତେବେଳେ ବି ଆମ ଶୋ କୁ, ଆମ ରେଡିଓ ଚକୋଲେଟ କୁ କେହି ବି ଆସନ୍ତି ନା, ଯେତେବେଳେ ଚିଲେଇ ଚିଲେଇକି ଆମେ କହୁ, radio chocolate
radio chocolate
chocolate
104
104 F
104
FM ଧୁମ୍
ଧୁମ
ଧୁମ୍ ମିଠା।
ମିଠା।
ମିଠା।